ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଅବିବାହିତ ସମୟ। ତେଣୁ ମୁଁ କଥା କାହିଁକି କହୁଛି? ମା ଅଭିଶାପ କଥା ପାଖରେ ଥିଲି। ଦ୍ୱାପର ଯୁଗରେ ମା ଦେଲା ଅଭିଶାପ କିଏ? ଇଏ ତ୍ରେତୟାରେ ଦେଲା ଅହଲ୍ୟା ଅଞ୍ଜନାକୁ। ଦ୍ୱାପରରେ ମା ଦେଇଛି ଅଭିଶାପ। ଦ୍ୱାପରରେ ମା ହଉଛି ଗଙ୍ଗା, ପୁଅ ହଉଛି ଭୀଷ୍ମ। ଏ କାହାଣୀ ମୁଁ ପୁରାଣ ଇଏ ପାଲା ଟିଭି ଚ୍ୟାନେଲରେ କହିଛି, ଯଦି ପାଲା ଦେଖିଥିବେ ଶୁଣିଥିବେ ଆଜ୍ଞା। ଅଭିଶାପ ଦେଇଦେଲା ସେଦିନ କିଏ? ଗଙ୍ଗା। ଦେବବ୍ରତ ସତ୍ୟବ୍ରତ ଭୀଷ୍ମକୁ ହେଲା, ଦେବବ୍ରତ, ତୁ ଆଜି ମାର ରୂପ ଲାବଣ୍ୟ ଉପରେ ଦୃଷ୍ଟି ନିକ୍ଷେପ କଲୁ, 84 କାଠି ଗଙ୍ଗା ଜଳର ପ୍ରବାହକୁ ତୁ ରୁଦ୍ଧ କରିଦେଲୁ। ମୁଁ ତତେ ଅଭିଶାପ ଦଉଛି ଦେବବ୍ରତ, ଯୋଉଦିନ ତୋ ଦେହରେ 84 ଶର ବାଜିବ ସେଇଦିନ ତୁ ଧରାଶାୟୀ ହବୁ। 84 ଶର ଯୋଉଦିନ ବାଜିବ। ସତ୍ୟ ଯୁଗରେ 84 ଲକ୍ଷ ଯୋନି ଭ୍ରମଣ କଲା ପରେ ମଣିଷ ଦେହକୁ ଆମେ ପାଇଥିଲେ। ତ୍ରେତୟା ଯୁଗରେ 84 ପ୍ରକାରର ଶର ମାରିଥିଲେ ରାବଣକୁ କିଏ? ଭଗବାନ ରାମ। 84 ନମ୍ବର ଶର ବ୍ରହ୍ମ ହାତିନୀ ଶର ରାବଣ ମଲା। ଦ୍ୱାପର ଯୁଗରେ ଆଜି ଅର୍ଜୁନ ମାରିଛି 84ଟା ଶର ଦେବବ୍ରତ ସତ୍ୟବ୍ରତ ପିତାମହ ଭୀଷ୍ମକୁ। ଆଉ କଳି ଯୁଗରେ ଏ ବଡ ଦେଉଳର ପରିସର ବାବୁ 84 ଏକର। ତେବେ ସବୁ ଯୁଗରେ ଦେଇଛି ମା ଅଭିଶାପ। ମାର ଅଭିଶାପ ଫଳିବ ହିଁ ଫଳିବ। ସେଦିନ ରମ୍ଭା ଦେଇଦେଲା ଅଭିଶାପ ନନ୍ଦୀକି, ନନ୍ଦୀ ପାଷାଣ ହେଇଯାଇଛି। ଦେଖନ୍ତୁ ୟା ପରେ କାହାଣୀ କଣ ହଉଛି, କେତେ ବାଟ କଥା ଯାଉଛି ଆଜ୍ଞା। ନନ୍ଦୀ ଯେତେବେଳେ ପାଷାଣ ହେଇଯାଇଛି, ଦେବର୍ଷି ନାରଦ ଆସି ପହଞ୍ଚିଲେ। କହିଲେ, ଆରେ ଶିବଙ୍କ ପୁଅ ନନ୍ଦୀ କି କିଏ ପାଷାଣ କରିଦେଇଛି, ତାର ସ୍ପର୍ଦ୍ଧା ଦେଖିଦେଲେ। ସେ କହିଲେ, ତ ହଉଛି ରମ୍ଭାର କଥା। ଦେବର୍ଷି ନାରଦ ହଉଛନ୍ତି ସବୁଠାରୁ ତିନି ପୁରଣ ବଡ ସାମ୍ବାଦିକ। ଆଜିକାଲି ମିଡିଆ ଭାଇମାନେ ସିନା ଏମିତି ପ୍ରଚାର କରୁଛନ୍ତି, ସେ ଯୁଗରେ ବଡ ସାମ୍ବାଦିକ ହେଲେ ଦେବର୍ଷି ନାରଦ। ହଁ, ତେଣୁ କଲେ କଣ ସେ ଗୋଟେ ପରେ ଛାନ୍ଦ ପଢି ତାପରେ କାହାଣୀକି ନେଉଛି। କବି ସୂର୍ଯ୍ୟ ବଳଦେବ ରଥ ସେ ତ କଳି ଲଗେଇଲା ବାଲା, କହିଲେ କଳି ଖୋଜୁଥାଇ ନାରଦ ମୁନି, କଳି ଖୋଜୁଥାଇ ନାରଦ ମୁନି, ବଳି ଖୋଜୁଥାଇ ହର ଘରଣୀ, କେରି ଖୋଜୁଥାଇ ନବଯୁବତୀ, ସେ ମାରି ଖୋଜୁଥାଇ ଫୁଲ, କଳି ଖୋଜୁଥାଇ ଫୁଲର ମହକ, ନାରୀ ଖୋଜୁଥାଇ ଗେଲ। ଦେବର୍ଷି ନାରଦ ଚିନ୍ତା କଲେ, ଶିବଙ୍କ ପୁଅ ଆଜି ଏକାଦଶ ଅବସ୍ଥା ତାର, ରମ୍ଭା ଦେଇଛି ଅଭିଶାପ, ଶିବ ଠାକୁରଙ୍କ ପାଖରେ ସେ ବାର୍ତ୍ତାଟା ପହଞ୍ଚେଇଦେବା। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଉଚ୍ଚାରଣ କରି କରି ଦେବର୍ଷି ନାରଦ କୈଳାସ କନ୍ଦରରେ ପହଞ୍ଚିଗଲେ। ଦେଖୁଛନ୍ତି ଭଗବାନ ଶଙ୍କର ଦେବର୍ଷି ନାରଦ ଅଛନ୍ତି। ଦେବର୍ଷି, ଏ ଦେବର୍ଷି, ଆଉ ସବୁ ତିନି ପୁରାଣ ଭଲ ତ? ସମସ୍ତେ କୁଶଳ ଅଛନ୍ତି ତ? ମୋ ପ୍ରଭୁ ଭଲରେ ଅଛନ୍ତି ତ? ମୋ ମା? ଶିବ ଠାକୁର ପଚାରୁଛନ୍ତି ନାରାୟଣ କଥା, ମା ଲକ୍ଷ୍ମୀଙ୍କ କଥା, ତାଙ୍କୁ ଭକ୍ତି କରନ୍ତି ନା? କହିଲେ ମୋ ମା ଭଲରେ ଅଛନ୍ତି? ଆଚ୍ଛା, ଯାହା ହଉ, ଭଲ ଭଲ। ଆଚ୍ଛା, ଆଉ ସବୁ କଣ କଥା କହୁନାହାନ୍ତି? ଏ ଦେବର୍ଷି, ଆଉ କଣ କୁହ ମ? ଆଇଆଟା ମୋ ପାଖକୁ ଆସ। କଣ ହେଇଛି ଆଉ ସବୁ ଭଲ? ହଁ, ମୋର ତ ସବୁ ଭଲ। ମୋ ପିଲାମାନେ ସମସ୍ତେ ଭଲରେ ଅଛନ୍ତି, କିଛି ଅସୁବିଧା ନାହିଁ। ମୋର ତ ସବୁବେଳେ ଭଲ, ମନ୍ଦ ମୋର କଣ ଅଛି? ଏ ଦେବର୍ଷି, କାହିଁ କେତେ କଥା କରୁଛ? ହଁ
ଆପଣଙ୍କ ପିଲା ଛୁଆ ଭଲରେ ଅଛନ୍ତି କହୁଛନ୍ତି?
ହଁ।
ଆପଣଙ୍କ ପୁଅ ନନ୍ଦୀ?
ହଁ।
ଭଲରେ ଅଛି?
ତାକୁ ସକାଳୁ ପଠେଇଥିଲି, ସେ ଯାଇଥିଲା ମାନସ ସରୋବରକୁ, ପଦ୍ମ ଫୁଲ କିଏ ଚୋରି କରି ନଉଛି ଦେଖିକି ଆସିବ ବୋଲି। ମୁଁ ତ ପଠେଇଥିଲି, ଆଉ କଣ?
ଆଉ ନନ୍ଦୀ ଅଛି?
ନନ୍ଦୀ ନାହିଁ ମାନେ?
ଆଉ ନନ୍ଦୀ ଅଛି?
କଣ ହେଇଛି ଦେବର୍ଷି?
ନନ୍ଦୀକି ଅଭିଶାପ ଦେଇଛି ରମ୍ଭା।
ଦେବର୍ଷି! ମହାଦେବ କହୁଛି, ମୋ ପୁଅକୁ କିଏ ଦେବର୍ଷି, ଦେବର୍ଷି, ସତ କୁହ, ଆରେ ମୋ ପୁଅକୁ କିଏ ପାଷାଣ ସଜେଇଛି? ହଁ, ମୋ ପୁଅକୁ କିଏ ଦେବର୍ଷି, ସତ କୁହ, ରମ୍ଭା ସଜେଇଛି? ରମ୍ଭା ଏ ତ୍ରିଶୂଳର ଟଙ୍କାରରେ ତ୍ରିପୁର ଧ୍ୱଂସ କରିଦେବ ମହାଦେବ। ମୁଁ ମହାଦେବ କହୁଛି, ମୋ ପୁଅକୁ ଯଦି ପାଷାଣ ସଜେଇ ଦେଇଛି ରମ୍ଭା, ଧ୍ୱଂସ କରିଦେବି। ଦେବର୍ଷି, ମୁଁ ମହାଦେବ କହୁଛି, ମୋ ପୁଅକୁ ପାଷାଣ ସଜେଇଲା ବାଲା ସୃଷ୍ଟିରେ କିଏ ଅଛି? ଦେବର୍ଷି, ମୋ ପୁଅର ଅପରାଧ, ମୋ ପୁଅର ଅପରାଧ।
ଆପଣଙ୍କ ପୁଅର ଅପରାଧ, ଆପଣ ପଠେଇଥିଲେ ମାନସରୋବରକୁ
ହଁ, ପଦ ଫୁଲ ଦେଖି ଚୋରି କରୁଛି କିଏ ଦେଖିବା ପାଇଁ।
ଦେଖିବା ପାଇଁ।
ତାପରେ
ତମ ପୁଅ ଗଲା ସେଠିକି, ସ୍ୱର୍ଗ ଅପ୍ସରୀ ରମ୍ଭା, ସିଏ ଆସିକିରି ସବୁବେଳେ ଫୁଲ ଚୋରି କରେ।
ହଁ ହଁ, ଆଚ୍ଛା,
ସେ ଫୁଲ ସବୁବେଳେ ନେଇକିରି ଯାଏ।
ହଁ ହଁ।
ତମ ପୁଅ ଦେଖିଲା, ଦେଖିକିରି ରମ୍ଭାକୁ ନାଇଁ
ଏ ଦେବର୍ଷି, ଯାହା କହିବ ସିଧା ସିଧା କଥାବାର୍ତ୍ତା କର। ହଁ,
ତା ପଛେ ପଛେ ତା ଘର ଯାକେ ତମ ପୁଅ ଗଲା।
ସେଇଠୁ
ତମ ତା ଘର ଯାକେ ଯାଇ ତା ଇଶାରା
ହଁ, ଏ ଦେବର୍ଷି, ଯାହା କହିବ ସିଧା ସିଧା କଥାବାର୍ତ୍ତା କର। କଣ କରୁଛି ମୋ ପୁଅ ଅପରାଧ?
ତା ଦେହରେ ସେ ହାତ ମାରିଦେଇଛି।
ସେଇଠୁ
ରମ୍ଭା ଅଭିଶାପ ଦେଲା, କହିଲା ମୁଁ ତୋ ମା, ତୋ ମା, ତୁ ପୁଅ ହେଇ ମୋ ଯୌବନ ଉପରେ ହାତ ମାରିଲୁ, ମୁଁ ତତେ ଅଭିଶାପ ଦଉଛି, ତୁ ପାଷାଣ ହେଇଯା।
ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ ହୋ, ହଁ, ମୋ ପୁଅ ସେଇଠୁ ପାଷାଣ ହେଇଯାଇଛି।
ତମ ପୁଅ ପୁରା ପାଷାଣ ହେଇ ରହିଛି, ଆଉ ପୁଅ ଆସିବ ତୁ
ଦେବର୍ଷି, ଆଚ୍ଛା ହଉ ହଉ, ଯାହା ହେଇଛି ହେଇଛି, ମୋ ପୁଅ କେମିତି ମୁକ୍ତି ହେବ ପଥରରୁ ପାଷାଣରୁ, ସେଇ କଥା ଟିକେ କୁହ।
ସେଇ କଥା କହିଲ, ଆଉ ଏତେ ଗରମ ହଉଛ।
ସେଇଠୁ ଦେବର୍ଷି ନାରଦ କହିଦେଲେ, କହିଲେ କେମିତି ନନ୍ଦୀ ମୁକ୍ତି ହେବ ତାର ଗୋଟିଏ ବାଟ ଅଛି। ତା ଦେଖିବା କହିଲେ ଦେବର୍ଷି କଣ ସେ ବାଟ? କହିଲେ ମୋହନ ବଂଶୀର ସୁମଧୁର ସୁର ଏ ବାଜିଲେ ନନ୍ଦୀ ଶ୍ରବଣ, ଏ ଭଙ୍ଗ ଅଙ୍ଗ ସଙ୍ଗ ଲଭିବ ପ୍ରସଙ୍ଗ, ଏ ଭଙ୍ଗ ଅଙ୍ଗ ସଙ୍ଗ
ଭେବ ପ୍ରସଙ୍ଗ।
ଲଭିବ ଦିବ୍ୟ ଜୀବନ ପ୍ରଭୁ କୁଞ୍ଜ
କରୁଛନ୍ତି ଗୋପପୁରୀ ପ୍ରଭୁ କୁଞ୍ଜ ବିହାରୀ, ଲୀଳା କରୁଛନ୍ତି ଗୋପପୁରୀ ପ୍ରଭୁ କୁଞ୍ଜ।
କହିଲେ ମୋହନ ବଂଶୀର ସ୍ୱରଟା ତା କାନରେ, ପାଷାଣ ମୂର୍ତ୍ତି ନନ୍ଦୀର କାନରେ ବାଜିଲେ ସେ ପୁଣି ତା ଦେହ ଫେରି ପାଇବ, ଜୀବନ ଦିବ୍ୟ ଜୀବନ ଲାଭ କରିବ। ନା ମୋହନ ବଂଶୀର ସ୍ୱର ବାଜିଲେ ହବ ନା? ହଁ, ଆଚ୍ଛା, ମୋହନ ବଂଶୀ କୋଉଠି ଅଛି? ହେ ଦେବର୍ଷି, ତମେ ଟିକେ ଯିବ, ମୋହନ ବଂଶୀ ମୋ ପାଇଁ ନେଇ ଆସିବ। ହଁ ହଁ, କାହିଁକି ଯିବନି? ଏ ତାହେଲେ ମୁଁ ଯାଆନ୍ତି ମୋହନ ବଂଶୀ ଆଣିବା ପାଇଁ, ମୋର ତ ବେଶଭୂଷା ପୋଷାକ ଠିକ ନାହିଁ, ମୁଁ ଛୋଟିଆ ପ୍ୟାଣ୍ଟ ପିନ୍ଧୁଛି, ଚମଡ଼ା ଖଣ୍ଡେ ପିନ୍ଧୁଛି, ସେ କେତେବେଳେ ସେ ଖଣ୍ଡ ଖସିଯିବ, ଗୋପାଳୁଣୀ ମାନେ ହସିଦେବେ, ମତେ ଭାରି ପରିହାସ କରିବେ ଗୋପାଳୁଣୀ ମାନେ। ହଁ ହଁ
ପେଣ୍ଟ ପିନ୍ଧିଛନ୍ତି, ପିନ୍ଧିବା ଦରକାର ନାହିଁ।
ହଁ,
ଆପଣ ବ୍ରାହ୍ମଣ ବେଶରେ ଯାଅ।
ମୁଁ ବ୍ରାହ୍ମଣ ବେଶରେ ଯିବି?
ବ୍ରାହ୍ମଣ ବେଶ ହେବେ, କାନେ ସବୁ ବଂଶୀ ଆଣିବେ, ତମ ପୁଅ କାନରେ ବଜେଇଦେବେ।
ଆଚ୍ଛା ଆଚ୍ଛା, ହଁ। ମା ଦେଖନ୍ତୁ ୟା କାହାଣୀଟା କେତେ ସୁନ୍ଦର କଥା ଦେଖନ୍ତୁ। ହଁ ହଁ, ଯା। ହଁ, ଏ ଭଗବାନ ଶଙ୍କର ଆଜ୍ଞା ବୃଦ୍ଧ ବ୍ରାହ୍ମଣ ବେଶକୁ ଧରିଲେ। ତାଙ୍କର ଲକ୍ଷ୍ୟ କୃଷ୍ଣଙ୍କଠୁ ବଇଁଶୀ ଆଣିବେ, ପଥର ମୂର୍ତ୍ତି ନନ୍ଦୀର କାନରେ ଫୁଙ୍କା ହବ, ସେ ମୁକ୍ତି ପାଇବ। ଯାଉଛନ୍ତି ଭଗବାନ ଶଙ୍କର ବୃଦ୍ଧ ବ୍ରାହ୍ମଣ ବେଶରେ। ହଉ ଶୁଣିବେ ଗୁଣିକ ଜନ, ନୀତି ହେଲା ଅବସାନ, ଦେବ ଦେବ ସେଠୁ ଚଲିଗଲେ, ପହଞ୍ଚିଲେ ଗୋପପୁରର ଦୃଶ୍ୟ ଦେଖିଲେ, ସେ ତ ଯମୁନା କୂଳରେ ଥିଲେ। ଶିବ ଠାକୁର ବୃଦ୍ଧ ବ୍ରାହ୍ମଣ ବେଶରେ ଯାଇ ଗୋପପୁରରେ ପହଞ୍ଚିଗଲେ। ତାଙ୍କ ଲକ୍ଷ୍ୟ ହଉଛି ବଇଁଶୀ ଆଣିବେ। ପହଞ୍ଚିଲେ ଯମୁନା କୂଳରେ। ଯମୁନା କୂଳରେ ଗୋଟେ ଦୃଶ୍ୟ ଦେଖିଲେ ଆଜ୍ଞା। ସେ ଦୃଶ୍ୟ ଦେଖିଲା ପରେ ତାଙ୍କର ଭାବାନ୍ତର ସୃଷ୍ଟି ହଉଛି। ସେ ଦୃଶ୍ୟଟା କଣ? ଯମୁନା କୂଳରେ ଗୋଟେ ଦୃଶ୍ୟ ଦେଖିଲେ ଶିବ ଠାକୁର। ସେ କେତୋଟି ଦୃଶ୍ୟ ଦେଖିଛନ୍ତି ମୁଁ କହିବି, ଆପଣମାନେ ଧୈର୍ଯ୍ୟ ସହିତ ଯେତିକି ସମୟ ବସିବେ ତା ଭିତରେ ସୁନ୍ଦର କଥା କହିବି ଆଜ୍ଞା। ଆଜି ପ୍ରଥମ ଦୃଶ୍ୟ ଦେଖିଲେ ଭଗବାନ ଶଙ୍କର। ପ୍ରଥମ ଦୃଶ୍ୟଟା କଣ ଦେଖିଲେ? ସୁନ୍ଦରୀ ବୋହୂ, ସୁନ୍ଦରୀ ନାରୀଟିଏ ତା ସଖୀକି କହୁଛି। ଶୁଣୁଛନ୍ତି ଶିବ ଠାକୁର କହିଲେ, ସଖୀ, ଏ ସଖୀ, ଯୋଉ କାଳିଆ ପୁଅଟି ଗାଈ ପଛେ ପଛେ ସବୁଦିନ ଯାଉଛି, ସେ ପୁଅଟି କାହାର?
ହଁ ଲୋ। ସେ ପୁଅଟି କାହାର କହୁନା ଟିକେ।
ପଚାରୁଛନ୍ତି ମା ରାଧା, ସଖୀକି ପଚାରୁଛନ୍ତି, ଶୁଣୁଛନ୍ତି ଶିବ ଠାକୁର।
ସଖିଲୋ। ସେ ପୁଅଟି ନାହିଁ।
ପଚାରିଦେଲେ ସେଦିନ ମା ରାଧା କଲମ କରି ଲେଖିଲେ ଯବନ କବି ସାଲବେଗ। କଣ କହିଲେ? କହିଲେ ସେ ତ ଚିକଣ କାଳିଆ କାହା ପୁଅ ଲୋ, କହ କହ। ସଖୀ, ସେ ତ କାଇଁ ଚମାଳିଆ କାହା ପୁଅ ଲୋ, କହ କହ। ଏ ସଖୀ, ସେ ତ ଚିକଣ କାଳିଆ କାହା ପୁଅ ଲୋ, କହ କହ। ମା ରାଧା କହିଲେ, ସଖୀ, ସେ ଚିକଣ କାଳିଆ ପୁଅଟି କାହାର?
କାହାର ମ?
ସବୁଦିନ ଯାଉଛି ଗୋବର୍ଷକୁ ବଇଁଶୀ ଏ ଗାଈ ଚରେଇବା ପାଇଁ, ସେ କାହା ପୁଅ?
ସେ କାହା ପୁଅ ଲୋ?
ନା କଣ କହିଲା କି ତୋତେ?
କହିଲା।
ନା କହିଲା, ନା କଣ କହିଲା? ଇଏ ଦେଖିଲେ କହୁଛି ରହ ରହ କାଠରୁ
କଳସୀ ଆଗେ ଥୁଆ, ଦେଖିଲେ କହୁଛି ରହ ରହ କାଠରୁ କଳସୀ ଆଗେ ଥୁଆ।
ମା ରାଧା କହୁଛନ୍ତି ସଖୀକି, ଶୁଣୁଛନ୍ତି ଶିବ ଠାକୁର ବୃଦ୍ଧ ବ୍ରାହ୍ମଣ ବେଶରେ। କହିଲେ ସେ କାଳିଆ ପୁଅଟି, ତାକୁ ଯୋଉ ମୁଁ ପ୍ରଥମ ଦେଖିଲି ସଖୀ, କେତେ ସୁନ୍ଦର କୃଷ୍ଣ ରସ ଦେଖନ୍ତୁ ଆଜ୍ଞା। ମୁଁ ପାଢୀ ଭାଇନା ତ କୃଷ୍ଣ ରସ କହୁଥିଲେ, ଶୁଣନ୍ତୁ କୃଷ୍ଣ ରସ। କହିଲେ ଯୋଉଦିନ ପ୍ରଥମେ ଦେଖିଲେ କୃଷ୍ଣକୁ ମା ରାଧା, ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣି କବି, ଆପଣମାନଙ୍କ ଅଞ୍ଚଳର କବି, କେତେ ସୁନ୍ଦର ସାହିତ୍ୟ, ସୁନ୍ଦର କୃଷ୍ଣ ରସ ଲେଖିଛନ୍ତି ଆଜ୍ଞା। ମା ରାଧା ପ୍ରଥମେ ଦେଖିଦେଲେ ଯୋଉଦିନ କୃଷ୍ଣକୁ, କହିଲେ ଅଭିମନ୍ୟୁ ସାମନ୍ତସିଂହାର, କହିଲେ ସଖୀ, ଯୋଉଦିନ ମୁଁ ପ୍ରଥମେ ସେ ପୁଅଟାକୁ ଦେଖିଲି, ବିଦଗ୍ଧ ଚିନ୍ତାମଣି, କହିଲେ ଥରେ ମୋ ନେତ୍ର ପଥରେ, ଆଉ ଥରେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁରି ରାସରେ। ସେହି ଦିନ
ଏହି ଦିନ ହୃଦୟ ଥରେ ସଜନୀ।
ମା ରାଧା କହୁଛନ୍ତି, ସଖୀ, ଯୋଉଦିନ ପ୍ରଥମେ ସେ କାଳିଆ ପୁଅଟାକୁ ଦେଖିଲି, ମୋ ହୃଦୟ କାହିଁକି କେମିତି ଥରୁଛି।
କଣ ହେଲା?
ମୋ ହୃଦୟ କାହିଁକି କେମିତି ଥରୁଛି।
ତମେ ଖରାପ ହେଇଗଲ ଯେ ଆଉ।
ସଖୀ, ହଁ, ମୋର କଣ ଇଚ୍ଛା ହଉଛି ଜାଣିଛୁ?
କଣ ଇଚ୍ଛା ହଉଛି?
ମା ରାଧା କହୁଛନ୍ତି, ଶୁଣୁଛନ୍ତି ଶିବ ଠାକୁର, କହିଲେ ସଖୀ, ମୋର କଣ ଇଚ୍ଛା ହଉଛି ଜାଣିଛୁ? ମୋର ଇଚ୍ଛା ହଉଛି ମୁଁ ତା ନାମ ଗାଇ ତୁଣ୍ଡରେ, ତା ନାମ
ଗାଏ ତୁଣ୍ଡରେ
ମା ରାଧା କହୁଛନ୍ତି, ସଖୀ, ମୋର ଇଚ୍ଛା ହଉଛି ସେ ପୁଅଟିର ନାଁକୁ ପ୍ରେମଡମ୍ବରୁ କରି ମୁଁ ବଜେଇବି।
ହଁ। ଆଉ ସବୁଦିନ ପାଇଁ
ତା ନାଁକୁ ପ୍ରେମଡମ୍ବରୁ କରି ବଜେଇ ମୁଁ ଭିକ୍ଷା ମାଗିବି, ଜଗତରେ ବୁଲି ବୁଲି ମୁଁ ଭିକ୍ଷା ମାଗିବି।
ହଁ। ହଁ।
କାହିଁକି କେମିତି ଭାବନା ତାର ଭିତରେ ହେଲା?
ହଁ।
କାହିଁକି ତାକୁ ତୁ ଏତେ ଭଲ ପାଇଲୁ?
ତମେ ଜାଣିନ ମୁଁ ତାକୁ କେତେ ଭଲ ପାଇଲ।
ମୋର ଇଚ୍ଛା ହଉଛି ସଖୀ, ସେ ପୁଅଟି ତା ନାଁକୁ ମୁଁ ମୋ ବସ୍ତ୍ର ଉପରେ ଲେଖିବି।
ହଁ।
କେତେ ସୁନ୍ଦର ଲେଖିଛନ୍ତି ଆଜ୍ଞା ଅଭିମନ୍ୟୁ ସାମନ୍ତସିଂହାର। କହିଲେ ମୋ ବକ୍ଷ ମୋ ବସ୍ତ୍ର ଉପରେ ଲେଖିବି। କହିଲେ ତା ନାମ ଲେଖା ଛାପରେ, ତା ନାମ
ଲେଖା
ଏ ବସ୍ତ୍ରରେ ମୁଁ କୃଷ୍ଣ ନାଁକୁ ଲେଖିଦେବି, ସବୁଆଡେ କୃଷ୍ଣ ନାଁ ଲେଖିବି, ସେ ବସ୍ତ୍ର ଉପରେ ପଡିଥିବ ସେ ବସ୍ତ୍ର ମୋର। ମତେ କୃଷ୍ଣ ନାଁଟା ମୁଁ ଲେଖି ନାହିଁ ଯେ ମତେ ଲାଗିବ ସତେ ଯେମିତି ସେଇ ରସିକ ଠାକୁର କୃଷ୍ଣ ମୋ ବକ୍ଷ ଉପରେ ଶୋଇଛନ୍ତି। ମା ରାଧା ଅବସ୍ଥା କହିବା ପରେ କହିଲେ, ଏ ସଖୀ, ସେ ପୁଅକୁ ମୁଁ ଆଉ ଭୁଲି ପାରିବିନି।
ଭୁଲି ପାରିବନି?
ନା, ସେ ପୁଅକୁ ମୁଁ ଆଉ ଭୁଲି ପାରିବିନି।
ଭୁଲି ହବନି ଲୋ। ହଁ, ତମେ ଖରାପ ହେଇଗଲ ସଖୀ।
କାହିଁକି ଭୁଲିବୁନି? ମୁଁ ସେ ପୁଅକୁ ଆଉ ଭୁଲି ପାରିବିନି ସଖୀ।
କାହିଁକି ଭୁଲି ପାରିବନି ବା?
ମୁଁ ସତ କହୁଛି, ତାକୁ ଆଉ ମୁଁ କେବେ ବି ଭୁଲି ପାରିବି ନାହିଁ।
କଣ ସତ କହୁଛ?
ସଖୀ, ତାକୁ ଯିଏ ଥରେ ଭଲ ପାଇଛି ଜୀବନରେ ସେ ହାରିଯିବାଟା ହଉଛି ଶ୍ରେୟ, ହାରିଯିବାଟା ହଉଛି ସାରା, ସେ ଧକ୍କା ଖାଇବାଟା ହଉଛି ସାରା।
ମହୁର
ନା କେମିତି ତୁ ଭୁଲିଯା, ତାକୁ ଭୁଲିଯା।
ନା, ଭୁଲି ହବନି ସଖୀ।
କହିଲେ ମା ରାଧାରାଣୀ ଗୋପାଳ କୃଷ୍ଣ ପଟ୍ଟନାୟକ କେଉଁ ସୁନ୍ଦର କୃଷ୍ଣ ରସ। କହିଲେ ସଖୀ, କହିଲେ କହ ସଜନୀ ଲୋ, ଆଉ ମୁଁ ତେଣିକି କହ ସଜନୀ ଲୋ, ଆଉ ମୁଁ
ସଜନୀ
ହେ ମୁରଲୀ ପାଣିକି। ସଖୀ, ଆଉ ସେ ପୁଅକୁ ମୁଁ କଣ ଭୁଲି ପାରିବି?
ଭୁଲି ହବନି ଲୋ।
ନାହିଁ ସଖୀ।
ନା, ମୁଁ ତମକୁ ଏତେ ଭଲ ପାଏ ତାଙ୍କୁ।
କାହିଁକି ଭୁଲିବୁନି? ନା ଧୀର ଲଳିତ ତ୍ରିଭଙ୍ଗ ତାଠିଆ ଟାଣି
ଲଳିତ ତ୍ରିଭଙ୍ଗ
ଭୁଲିବ ବାବାଙ୍କ ଚାହାଣିକି। ଶିବ ଠାକୁର ସବୁ ଶୁଣୁଛନ୍ତି। କହିଲେ ମୋ ମା ତ ଆମର ପ୍ରଭୁଙ୍କୁ ଏତେ ଭଲ ପାଆନ୍ତି, ତାକୁ ଗୋଟିଏ ମୁହୂର୍ତ୍ତ ମଧ୍ୟ ଛାଡ଼ିକି ରହିବା ପାଇଁ ଚାହୁଁନାହାନ୍ତି ମୋ ମା। ଏକଥା ଶୁଣିବା ପରେ ଭଗବାନ ଶଙ୍କର ଆଉ ଟିକେ ଆଗକୁ ଚାଲିଗଲେ। ଆଜ୍ଞା, ଆଉ ଗୋଟିଏ ଦୃଶ୍ୟ ଦେଖିଲେ ଭଗବାନ ଶଙ୍କର, ଯୋଉ ଦୃଶ୍ୟକୁ ଦେଖିବା ପରେ ଆଖିରେ ଲୁହ ରହୁନାହିଁ ଭଗବାନ ଶିବଙ୍କର। ସେ ଦୃଶ୍ୟ ଦେଖିବା ପରେ କାନ୍ଦି ପକଉଛନ୍ତି ଭଗବାନ ଶଙ୍କର। ସେ ଦୃଶ୍ୟ କଣ ଆଜ୍ଞା? ଗୋଟିଏ ଖୁଣ୍ଟରେ ବାନ୍ଧି ଦେଇଛି ଗୋଟିଏ ମା ତା ପୁଅକୁ। ଯଶୋଦା ଖୁଣ୍ଟରେ ବାନ୍ଧି କୃଷ୍ଣକୁ ତେନ୍ତୁଳି ତଳେ ପ୍ରହାର କରୁଛି। ବୃଦ୍ଧ ବ୍ରାହ୍ମଣ ବେଶରେ ଭଗବାନ ଶଙ୍କର ଆଗରୁ ଯାଇଛନ୍ତି ବଂଶୀ ଆଣିବେ ବୋଲି। ମା ଯଶୋଦା ଖୁଣ୍ଟରେ ବାନ୍ଧି କୃଷ୍ଣକୁ ନିର୍ମମ ଭାବରେ ପ୍ରହାର କରୁଛି। ଠାକୁର କୃଷ୍ଣ କହୁଛନ୍ତି, ମା ତୁ ମତେ କାହିଁକି ଏତେ ପ୍ରହାର କରୁଛୁ, କାହିଁକି ତୁ ମତେ ଏତେ ମାରୁଛୁ ମା? ମୁଁ ପୁରା ତୋ ଜୀବନ ଧନ ବୋଲି କହୁଥିଲୁ। ବାନ୍ଧିକି ବାଡ଼ଉଛି ସେଦିନ ଠାକୁର କୃଷ୍ଣଙ୍କୁ। ଠାକୁର କୃଷ୍ଣ ହାତ ଯୋଡ଼ିକି କହିଲେ, ମା, ଆଉ ଏ ଯନ୍ତ୍ରଣା ମୁଁ ସହ୍ୟ କରିପାରିବିନି ମା, ତୁ ମତେ ବନ୍ଧନରୁ ଏବେ ଖୋଲିଦେ, ଆଉ ତୁ ମତେ ଏତେ ପ୍ରହାର କରନା, ମାଡ଼ ମାରନା। ଠାକୁର କୃଷ୍ଣ ହାତ ଯୋଡ଼ି ଯଶୋଦାକୁ କହିଲେ, ମା, କହିଲେ ବନ୍ଧନ ଖୋଲି ଦିଅ ମା, ବନ୍ଧନ ଖୋଲି ଦିଅ ମା, ମୁଁ ତ ଖାଇ ନାହିଁ ସର ଲବଣୀ, ଦେଖ ମା କରୁଛି।
କଥା କହୁଛି, କାହ୍ନୁ, କାହିଁକି ସରଲବଣୀ ସମସ୍ତଙ୍କୁ ନଷ୍ଟ କରୁଛୁ?
ଏ ମା। ନାଇଁ ବାବୁ।
କାହିଁକି ଚୋରି କରି ସରଲବଣୀ ଖାଉଛୁ?
ଏ ମା।
କାହ୍ନୁ, ଲିଚୁକୁ ପ୍ରହାର କରିବା ପରେ ଠାକୁର କୃଷ୍ଣ ଆ କରିଦେଲେ।
ମା।
ବୋଲେ, ମା ଦେଖ, ମୁଁ କାହାର ସରଲବଣୀ ଖାଇନି।
ଖାଇନି ମା।
ମତେ କାହିଁକି ଏତେ ମାରୁଛୁ ମା? ମୁଁ କାହାର ସରଲବଣୀ ଖାଇନି।
ଦର୍ଶକ ବନ୍ଧୁ, ଆମର ଏଇ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।